ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 3 ଚତୁର୍ଦଶ, ଏହି ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଚାଲ ଦେଖିବା। ଆଜି ଆମେ ଅନୁଶୀଳନୀ 3 ବି ଦେଖିବା, ବୁଝିହେଲା? ପିଲାମାନେ, ଆଜି ଆମେ 12 ନମ୍ବରରୁ ଦେଖିବା। ଦେଖ କ'ଣ ଥିଲା। ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣର ପରିମାଣର 3 ଗୁଣ ହେଲେ ଏହାର କୋଣମାନଙ୍କର ପରିମାଣ ସ୍ଥିର କର। ଉତ୍ତର, ABCD ସାମାନ୍ତରିକ ଚିତ୍ରରେ କୋଣ ଏ ଇକ୍ୱାଲ୍ ଟୁ 3 MB, କିନ୍ତୁ କୋଣ ଏ ଇକ୍ୱାଲ୍ ଟୁ କୋଣ ସି ଏବଂ କୋଣ ବି ଇକ୍ୱାଲ୍ ଟୁ କୋଣ ଡି। ଆମେ ଜାଣିଛେ କୋଣ ଏ ପ୍ଲସ୍ କୋଣ ସି ପ୍ଲସ୍ କୋଣ ବି ପ୍ଲସ୍ କୋଣ ଡି ଇକ୍ୱାଲ୍ ଟୁ 360 ଡିଗ୍ରୀ। ତାହେଲେ କୋଣ ଏ ପ୍ଲସ୍ କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ବି ଇକ୍ୱାଲ୍ ଟୁ 360 ଡିଗ୍ରୀ, ବୁଝିଗଲା? ତାହେଲେ ଇମ୍ପ୍ଲାଏ that କୋଣ ମେଜରମେଣ୍ଟ ଅଫ୍ କୋଣ ଏ 2 ଇଣ୍ଟୁ ମେଜରମେଣ୍ଟ ଅଫ୍ କୋଣ ବି ଇକ୍ୱାଲ୍ ଟୁ 360 ଡିଗ୍ରୀ। ତାହେଲେ କ'ଣ ହେବ? ମେଜରମେଣ୍ଟ ଅଫ୍ କୋଣ ଏ ମେଜରମେଣ୍ଟ ଅଫ୍ କୋଣ ବି ଇକ୍ୱାଲ୍ ଟୁ 360 ଡିଗ୍ରୀ ବାଇ 2 ସମାନ ହେଇଗଲା 180 ଡିଗ୍ରୀ, ବୁଝିହେଲା? ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, କିନ୍ତୁ ମେଜରମେଣ୍ଟ ଅଫ୍ କୋଣ ଏ equal to 3 MB, 3 MB equal to MB equal to 180 degree, imply that 4 MB କୋଣ equal to 180 degree, imply that measurement of କୋଣ B equal to 140 degree by 4 equal to 45 degree. Measurement of କୋଣ B equal to କୋଣ D equal to 45 degree. କୋଣ A equal to 3 MB, 3 into 45 degree equal to 135 degree equal to କୋଣ ସି, ବୁଝିହେଲା? 13 ନମ୍ବର କ'ଣ ହେବ? ଚିତ୍ରରେ ABCD, APQR, TSCV ଗୋଟିଏ ଗୋଟିଏ ସାମାନ୍ତରିକ ଚିତ୍ର। ତାହେଲେ ଦେଖ, ଆଇରେ କ'ଣ ଦେଲା? ଏସବୁ ଗୋଟେ ଗୋଟେ ସାମାନ୍ତରିକ ଚିତ୍ର, ବୁଝିହେଲା? ଏସବୁ ତିନିଟା, 1, 2, 3 ନା କି? APQRର କେଉଁ କେଉଁ କୋଣର ପରିମାଣ ସି ସହ ସମାନ? ସେକେଣ୍ଡ, TSCVର କେଉଁ କେଉଁ କୋଣର ପରିମାଣ କୋଣ ଏ ସହ ସମାନ? ଟି ଇକ୍ୱାଲ୍ ଟୁ 110 ଡିଗ୍ରୀ ହେଲେ ABCD ସାମାନ୍ତରିକ ଚିତ୍ରର କୋଣମାନଙ୍କର ପରିମାଣ ସ୍ଥିର କର, ବୁଝିହେଲା? ଉତ୍ତର, APQRରେ କୋଣ ଏ ଓ କୋଣ କ୍ୟୁର ପରିମାଣ କୋଣ ସିର ପରିମାଣ ସହ ସମାନ। କୋଣ ଏ ଇକ୍ୱାଲ୍ ଟୁ କୋଣ ସି। ଅତଏବ ABCD ସାମାନ୍ତରିକ ଚିତ୍ରରେ ବିପରୀତ କୋଣର ପରିମାଣ ସମାନ, କିନ୍ତୁ ଏ କୋଣ ଇକ୍ୱାଲ୍ ଟୁ କ୍ୟୁ କୋଣ। ଅତଏବ APQR ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ। କୋଣ ଏ ଇକ୍ୱାଲ୍ ଟୁ କୋଣ କ୍ୟୁ ଇକ୍ୱାଲ୍ ଟୁ କୋଣ ସି। ସେକେଣ୍ଡ, TSCVର କୋଣ ଟି ଓ କୋଣ ସିର ପରିମାଣ କୋଣ ଏର ପରିମାଣ ସହ ସମାନ। ସୂଚନା, ତାହେଲେ କୋଣ ଏ ଇକ୍ୱାଲ୍ ଟୁ କୋଣ ସି, ବୁଝିହେଲା? ସେକେଣ୍ଡ ଦେଖ, TSCVରେ କୋଣର ଟି କୋଣ ଓ ସି କୋଣର ପରିମାଣ କୋଣ ଏର ପରିମାଣ ସହ ସମାନ। ତାହେଲେ କୋଣ ଏ ଇକ୍ୱାଲ୍ ଟୁ କୋଣ ସି। ଅତଏବ ABCD ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ। ତାହେଲେ କୋଣ ସି ଇକ୍ୱାଲ୍ ଟୁ କୋଣ ଟି। ଅତଏବ TCCV ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ, ବୁଝିହେଲା? ଥାର୍ଡ଼ରେ କ'ଣ ଦେଲା? କୋଣ ଟି ଇକ୍ୱାଲ୍ ଟୁ 110 ଡିଗ୍ରୀ। ତାହେଲେ ଅତଏବ ସେକେଣ୍ଡର ପ୍ରମାଣ ଅନୁଯାୟୀ ଟି କୋଣ ଇକ୍ୱାଲ୍ ଟୁ ଏ କୋଣ ଇକ୍ୱାଲ୍ ଟୁ ସି କୋଣ। ଅତଏବ କୋଣ ଏ ଇକ୍ୱାଲ୍ ଟୁ କୋଣ ସି ଇକ୍ୱାଲ୍ ଟୁ 110 ଡିଗ୍ରୀ, ବୁଝିହେଲା? ପୁନଶ୍ଚ ପ୍ରଶ୍ନ 12ର ଉତ୍ତରରୁ ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଅତଏବ ABCD ସାମାନ୍ତରିକ କ୍ଷେତ୍ରରେ କୋଣ ଏ ପ୍ଲସ୍ କୋଣ ବି ଇକ୍ୱାଲ୍ ଟୁ 180 ଡିଗ୍ରୀ। କୋଣ ବି equal to 180 degree minus measurement of କୋଣ ଏ। ତାହେଲେ 180 degree minus 110 degree equal to 70 degree. କିନ୍ତୁ ମେଜରମେଣ୍ଟ ଅଫ୍ କୋଣ ବି ଇକ୍ୱାଲ୍ ଟୁ କୋଣ ଡି, କୋଣ ଡି ଇକ୍ୱାଲ୍ ଟୁ 70 ଡିଗ୍ରୀ। ଅତଏବ ସାମାନ୍ତରିକ ଚିତ୍ରର କୋଣମାନଙ୍କର ପରିମାଣ ସମଷ୍ଟି 110 ଡିଗ୍ରୀ, 70 ଡିଗ୍ରୀ, 110 ଡିଗ୍ରୀ ଓ 70 ଡିଗ୍ରୀ, ବୁଝିହେଲା? 14 ନମ୍ବର, ABCD ଆୟତଚିତ୍ରର କର୍ଣ୍ଣଦ୍ୱୟର ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AQ equal to 2x plus 3 ଏକକ, AO equal to 2x plus 3 ଏକକ ଏବଂ OD equal to 3x plus 1 ଏକକ ହେଲେ ଏକ୍ସର ମାନ ସ୍ଥିର କର ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ଉତ୍ତର, ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି। 2x plus 3 equal to 3x plus 1 imply that 3x minus 2x equal to 3 minus 1 imply that x equal to 2. AC equal to 2 into 2x plus 3, 2 into 2 into 2 plus 3, 2 into 4 plus 3, 2 into 7 equal to 14 centimeter. BD କ'ଣ ହେବ? 2 into 3x plus 1, 2 into 3 into 2 plus 1, 2 into 6 plus 1 equal to 2 into 7 equal to 14 centimeter, ବୁଝିହେଲା? 15 ନମ୍ବର, ପାର୍ଶ୍ୱସ୍ଥ 15 ନମ୍ବରରେ କ'ଣ ଦେଲା? ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ରମ୍ବସ୍। ଚିତ୍ରରୁ ଏକ୍ସ, ୱାଇ ଓ ଜେଡ଼୍ର ମାନ ନିର୍ଣ୍ଣୟ କର। ଉତ୍ତର, ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରନ୍ତି। ABCD ହେଲା ସମଦ୍ୱିଖଣ୍ଡ କରନ୍ତି। ଅତଃ ଚିତ୍ରରେ AOD ସମକୋଣ, ବୁଝିହେଲା? AB equal to 5 square plus 12 square equal to 25 plus 144, 169 root over equal to 13 centimeter. ଅତଏବ Z equal to 13 centimeter. ରମ୍ବସ୍ର ପ୍ରତ୍ୟେକ ବାହୁ ସର୍ବସମ, ବୁଝିହେଲା?
OD equal to OB equal to x centimeter, AO equal to OC equal to y equal to 15 centimeter। ବୁଝିଗଲା? 16 centimeter। Set square, scale ଏବଂ ପ୍ରଟ୍ରାକ୍ଟର ବ୍ୟବହାର କରି ଏକ ରମ୍ବସ୍ ଅଙ୍କନ କର, ଯାହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଏବଂ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲା। ଆମେ କରିବା ଚାଲ ଗୋଟେ ଗୋଟେ କରି ଆଲୋଚନା। ଦେଖ, ଏଠି ଉତ୍ତର କେମିତି କରିବା, ଗୋଟି ଗୋଟି କରି ସୋପାନ ହେଲା। ତାପରେ ଏମିତି ହେବ। ପ୍ରଥମେ ଦେଖ କ'ଣ ହେଲା, ସୋପାନଟା ବୁଝିଲେ ଆପେ ତୁମେ କରିପାରିବ। ପ୍ରଥମେ ଖାତା, ପେନସିଲ୍, ସ୍କେଲ୍ ସବୁ ରଖ ହେଲା। ABCD ଅଙ୍କନ କର, ଯାହାର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର। ABCD ଅଙ୍କନ କରିବା 4 ସେଣ୍ଟିମିଟର। ସେକେଣ୍ଡ, ଏ ବିନ୍ଦୁରୁ ପ୍ରଟ୍ରାକ୍ଟର ବ୍ୟବହାର କରି XAB ଅଙ୍କନ କର, ଯାହାର ପରିମାଣ 60 ଡିଗ୍ରୀ। ଏଇଟା କମ୍ପାସ ନେଇକିନା ଏଠି ଅଙ୍କନ କରିବ, ଯେଉଁଟା 60 ଡିଗ୍ରୀ। ବୁଝିହେଲା? ତାପରେ ଏ କୁ କେନ୍ଦ୍ର କରି AB ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଏକ ଚାପ ଏକ୍ସକୁ AD ବିନ୍ଦୁରେ ଛେଦ କର। ଏଟାକୁ କେନ୍ଦ୍ର କରିକିନା AB ଉପରେ ଏ ଏକ୍ସ ଏକ ଚାପ ନେବ, ଗୋଟେ ଚାପ ନେବ ଏଇଠି ଧର। ବୁଝିହେଲା? ଏକ୍ସ କୁ ଚାପ ନେଇ ଏଇଟା AD ଅଙ୍କନ କଲେ ବିନ୍ଦୁରେ ଛେଦ କରିବ। ଓହୋ, ତାପରେ ଦେଖ, ଆଇଭିରେ କ'ଣ ଦେଲା? ଡି ଓ ବି କୁ କେନ୍ଦ୍ର କରି AB ବ୍ୟାସାର୍ଦ୍ଧ ନେଇ ଦୁଇଟି ଚାପ ଅଙ୍କନ କର। ଆଉ ଗୋଟେ ଚାପ, ଯେପରିକି ଚାପଦ୍ୱୟ ପରସ୍ପରକୁ ସି ବିନ୍ଦୁରେ ଛେଦ କରନ୍ତୁ। ଭି CD ଓ BC ଅଙ୍କନ, AB ଓ BC ଅଙ୍କନ କରି ABCD rhombus ସମ୍ପୂର୍ଣ୍ଣ କର। ବୁଝିହେଲା? ଦେଖ, ବିରେ ଦେଲା ସେଟ୍ ସ୍କୋୟାର, ସ୍କେଲ୍ ଓ ପ୍ରଟ୍ରାକ୍ଟର ବ୍ୟବହାର କରି ସାମନ୍ତରିକ ଚିତ୍ର ଅଙ୍କନ କର, ଯାହାର ଗୋଟିଏ କୋଣର ପରିମାଣ 70 ଡିଗ୍ରୀ ଓ ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ 6.3 ସେଣ୍ଟିମିଟର ଓ 4.5 ସେଣ୍ଟିମିଟର। ସୋପାନ। ପ୍ରଥମେ ଦେଖ କ'ଣ କରିବା ନା 6.3 ସେଣ୍ଟିମିଟର ବିଶିଷ୍ଟ AB ଅଙ୍କନ କର। ତାପରେ ଏ ବିନ୍ଦୁରେ ପ୍ରଟ୍ରାକ୍ଟର ବ୍ୟବହାର କରି XAB ଅଙ୍କନ କର, ଯେପରିକି ଏହାର ପରିମାଣ 70 ଡିଗ୍ରୀ। ବୁଝିହେଲା? ଏଇଟା ଏ କୁ କେନ୍ଦ୍ର କରି 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଏକ ଚାପ ଏକ୍ସକୁ ଡି ବିନ୍ଦୁରେ ଛେଦ କରୁ। ବୁଝିହେଲା? ଆଇଭି ଡି କୁ କେନ୍ଦ୍ର ଓ 6.3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଏକ ଚାପ ଅଙ୍କନ କର। ଭି ବି କୁ କେନ୍ଦ୍ର ଓ 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ପୂର୍ବୋକ୍ତ ଚାପକୁ ଗୋଟିଏ ବିନ୍ଦୁରେ ଛେଦ କରୁ। ଛେଦ ବିନ୍ଦୁର ନାମ ସି ଦିଅ। ଭି DC ଓ BC ଅଙ୍କନ କର। ABCD ସାମନ୍ତରିକ ଚିତ୍ର ସମ୍ପୂର୍ଣ୍ଣ କର। ବୁଝିହେଲା? ସି ସେଟ୍ ସ୍କୋୟାର, ସ୍କେଲ୍ ଓ ପ୍ରଟ୍ରାକ୍ଟର ବ୍ୟବହାର କରି ଏକ ବର୍ଗଚିତ୍ର ଅଙ୍କନ କର, ଯାହାର ବାହୁର ଦୈର୍ଘ୍ୟ 3.2 ସେଣ୍ଟିମିଟର ହେବ। ବୁଝିହେଲା? ସୋପାନ, 3.2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB ଅଙ୍କନ କର। ବି ବିନ୍ଦୁରେ ପ୍ରଟ୍ରାକ୍ଟର ବ୍ୟବହାର କରି କୋଣ ABX ଅଙ୍କନ କର, ଯେପରିକି ଏହାର ପରିମାଣ 90 ଡିଗ୍ରୀ ହେବ। ବୁଝିହେଲା? AB 3.2 centimeter, BC 3.2 centimeter। କହିଲା ଥାର୍ଡ଼ରେ ବି କୁ କେନ୍ଦ୍ର କରି 3.2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇ ବିଏକ୍ସରୁ BC 3.2 centimeter ଚାପ କାଟ ଏବଂ ଏହାର ନାମ ସି ଦିଅ। ସି ବିନ୍ଦୁ ଏ ବିନ୍ଦୁରେ 3.2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଦ୍ୱୟ ପରସ୍ପରକୁ ଡି ବିନ୍ଦୁରେ ଛେଦ କର। ଭି CD ଓ AD ଅଙ୍କନ କର, ଯେଉଁଟାକି ABCD ବର୍ଗଚିତ୍ର ସମ୍ପୂର୍ଣ୍ଣ ହେବ। ବୁଝିହେଲା?